ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳିଙ୍ଗ ଷ୍ଟାଡିୟମରେ ସୋମବାର ଦେଶର ସର୍ବବୃହତ state of art sports science centre ଉଦ୍ଘାଟନ କରିଛନ୍ତି। ଭାରତର ପ୍ରଥମ ଇଣ୍ଡିଭିଜୁଆଲ ଅଲିମ୍ପିକ୍ ଗୋଲ୍ଡ ମେଡାଲିଷ୍ଟ ଅଭିନବ ବିନ୍ଦ୍ରାଙ୍କ ସହଭାଗିତାରେ ଏହି ସେଣ୍ଟର ପ୍ରସ୍ତୁତ କରାଯାଇଛି। ବିଭିନ୍ନ ସ୍ପୋର୍ଟିଂ ଇଭେଣ୍ଟର ଆଥଲେଟ୍ଙ୍କ ଲାଗି ଏହି ସେଣ୍ଟରକୁ injury management hub, rehabilitation, recovery ଏବଂ ପରଫର୍ମାନ୍ସ ଏନହାନ୍ସମେଣ୍ଟ ପାଇଁ ବ୍ୟବହାର କରାଯିବ। ଏଠାରେ ଉନ୍ନତମାନର ଉପକରଣ ରହିଛି, ଯାହାକି ଆମ ଆଥଲେଟ୍ସକୁ ଉତ୍କୃଷ୍ଟ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ସେବା ଯୋଗାଇବ ବୋଲି ମୁଖ୍ୟମନ୍ତ୍ରୀ ଏହି ଅବସରରେ କହିଛନ୍ତି। ଏହି ସ୍ପୋର୍ଟସ ସାଇନ୍ସ ସେଣ୍ଟରର ସ୍ୱତନ୍ତ୍ର ଲ୍ୟାବ୍ ରହିଛି। ଏହା ଆଥଲେଟ୍ଙ୍କ ଦକ୍ଷତା ବୃଦ୍ଧି କରିବା ସହ ଉତ୍କର୍ଷତା ହାସଲ କରିବା ଦିଗରେ ସାହାଯ୍ୟ ବି କରିବ। ସ୍ପୋର୍ଟସ ସାଇନ୍ସ ଓ ଟେକ୍ନୋଲୋଜିରେ ଆସିଥିବା ଉନ୍ନତି କାରଣରୁ ଆଥଲେଟ୍ଙ୍କ ପ୍ରଦର୍ଶନରେ ଏହା ବୈପ୍ଳବିକ ପରିବର୍ତ୍ତନ ଆଣିପାରିବ। କଟିଂ ଏଜ୍ ଟେକ୍ନୋଲୋଜି ସୁବିଧା ଥିବା ସହ ଏହି ସେଣ୍ଟରରେ ଆଥଲେଟ୍ସକୁ ବିଶ୍ୱସ୍ତରର ପ୍ରାକ୍ଟିସ୍ ଯୋଗାଇବ। ଆଥଲେଟ୍ଙ୍କ ହିତ ଏବଂ ବିକାଶରେ କାର୍ଯ୍ୟ କରିବା ଲାଗି ଏଠାରେ biomechanics, sports scientist, physiotherapist, exercise physiologist, strength and conditioning specialist, physiologist, nutritionist, ନର୍ସଙ୍କ ଏକ ଦଳ ରଖାଯାଇଛି। ପାରା ଆଥଲେଟ୍ଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହୋଇଛି। ସେମାନଙ୍କ ସ୍ୱତନ୍ତ୍ର ଆବଶ୍ୟକତାକୁ ପୂରଣ କରିବା ଲାଗି କଷ୍ଟମ୍ ଡିଜାଇନ୍ ଉପକରଣ ରଖାଯାଇଛି। ଏହି କାର୍ଯ୍ୟକ୍ରମରେ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ, କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ ଆର୍ ଭିନିଲ କ୍ରିଷ୍ଣା ଏବଂ ଅଭିନବ ବିନ୍ଦ୍ରା ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।